ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଇନାର ନୂଆ ଚାଲ, ପାକିସ୍ତାନକୁ ଦେଲା ଚେତାବନୀ। ପାକିସ୍ତାନକୁ ଝଟକା ଦେଲା ଚୀନ, ନିଜର ସୈନିକ ପଠାଇବାକୁ କରିଲା ଚାପ ପ୍ରୟୋଗ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ ପାକିସ୍ତାନର କରାଚି ବିମାନ ବନ୍ଦର ନିକଟରେ ହୋଇଥିବା ବୋମା ବିସ୍ଫୋରଣରେ ଦୁଇ ଜଣ ଚାଇନା ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି। ଏହାପରେ ଚାଇନା ପାକିସ୍ତାନରେ କାର୍ଯ୍ୟ କରୁଥିବା ନାଗରିକମାନଙ୍କର ସୁରକ୍ଷା ନିଶ୍ଚିତ କରିବାକୁ କଡ଼ା ପଦକ୍ଷେପ ନେବାକୁ ଯୋଜନା କରିଛି। ଏହି ଘଟଣା ପରେ ଚାଇନା ପାକିସ୍ତାନକୁ ଏକ ପ୍ରସ୍ତାବ ପଠାଇଛି। ଏଥିରେ ଚାଇନା ନାଗରିକଙ୍କର ସୁରକ୍ଷା ପାଇଁ ପାକିସ୍ତାନରେ ଚାଇନା ସୁରକ୍ଷା ଏଜେନ୍ସି ନିୟୋଜନ ପାଇଁ ଅନୁମତି ନିଆଯାଇଛି। ଏହି ପ୍ରସ୍ତାବ ପରେ ପାକିସ୍ତାନରେ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ନେଇ ଏକ ନୂତନ ବିତର୍କ ଆରମ୍ଭ ହୋଇଛି। ଗତ ମାସରେ ପାକିସ୍ତାନରେ ଏକ ପ୍ରକଳ୍ପରେ କାମ କରୁଥିବା ଦୁଇ ଚାଇନା ନାଗରିକ କରାଚି ବିମାନ ବନ୍ଦର ନିକଟରେ କାର ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଏହି ଘଟଣା ଚାଇନାର ସୁରକ୍ଷାକୁ ନେଇ ଚିନ୍ତାର କାରଣ ହୋଇଛି। ପାକିସ୍ତାନରେ ଚାଇନାର ପୁଞ୍ଜି ବିନିଯୋଗ ଏବଂ ପ୍ରକଳ୍ପ ବିରୋଧରେ ବଢ଼ୁଥିବା ହିଂସା ଚାଇନା ନାଗରିକଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇଛି। ଏଭଳି ଘଟଣାର କ୍ରମାଗତ ବୃଦ୍ଧି ବେଜିଂକୁ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଚାଇନା ନାଗରିକଙ୍କର ସୁରକ୍ଷା ପାଇଁ ଚାଇନାର ନିଜସ୍ୱ ସୁରକ୍ଷା ଏଜେନ୍ସି ନିୟୋଜିତ କରିବାକୁ ଦାବି କରି ବେଜିଂ ଇସଲାମାବାଦକୁ ଏକ ବିସ୍ତୃତ ପ୍ରସ୍ତାବ ପଠାଇଛି। ଏହି ପ୍ରସ୍ତାବରେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟ ଏବଂ ମିଳିତ ଆକ୍ରମଣ ପାଇଁ ଦୁଇ ଦେଶର ସାମରିକ ଏବଂ ସୁରକ୍ଷା ଏଜେନ୍ସି ମଧ୍ୟରେ ସହଯୋଗ ବୃଦ୍ଧି ପାଇଛି। ଏହି ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ପାକିସ୍ତାନରେ ଚାଇନାର ପ୍ରକଳ୍ପ ଏବଂ ନାଗରିକମାନଙ୍କର ସୁରକ୍ଷାକୁ ମଜବୁତ କରିବା। ତେବେ ପାକିସ୍ତାନ ଏହି ପ୍ରସ୍ତାବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି। ପାକିସ୍ତାନୀ ଅଧିକାରୀମାନେ କହିଛନ୍ତି, ଚାଇନାର ପ୍ରକଳ୍ପ ଏବଂ ନାଗରିକମାନଙ୍କର ସୁରକ୍ଷା ପାଇଁ ସେମାନଙ୍କର ସୁରକ୍ଷା ଏଜେନ୍ସି ପୂର୍ବରୁ ପ୍ରତିଶ୍ରୁତିବଦ୍ଧ। ତେବେ ପାକିସ୍ତାନକୁ ଝଟକା ଦେଇଛି ଚୀନ, ନିଜର ସୈନିକ ପଠାଇବାକୁ ପ୍ରୟୋଗ କରିଛି ଚାପ। ପାକିସ୍ତାନକୁ ଚୀନ ଏକ ଝଟକା ଦେଇଛି। ପାକିସ୍ତାନର ବହୁ ପ୍ରକଳ୍ପରେ ଚୀନ ବିନିଯୋଗ କରିଛି। ପ୍ରକଳ୍ପରେ ହଜାର ହଜାର ଚୀନ ନାଗରିକ କାର୍ଯ୍ୟ କରୁଛନ୍ତି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଚୀନ ନାଗରିକମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏନେଇ ଚୀନ ସରକାର ଅସୁବିଧାରେ ପଡ଼ିଛନ୍ତି। ପାକିସ୍ତାନରେ ନିଜର ନାଗରିକମାନଙ୍କ ଉପରେ ଲଗାତାର ଆକ୍ରମଣ ଯୋଗୁଁ ଚୀନ ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ଆତ୍ମବିଶ୍ୱାସ ହରାଇଛି। ବେଜିଂ ବର୍ତ୍ତମାନ ନିଜ କର୍ମଚାରୀମାନଙ୍କର ସୁରକ୍ଷା ପାଇଁ ପାକିସ୍ତାନରେ ଚୀନର ସୁରକ୍ଷା କର୍ମଚାରୀ ନିୟୋଜିତ କରିବାକୁ ଚାହୁଁଛି। ଏଭଳି ପରିସ୍ଥିତିରେ ପାକିସ୍ତାନରେ କାର୍ଯ୍ୟ କରୁଥିବା ହଜାର ହଜାର କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଚୀନ ସରକାର ଇସଲାମାବାଦ ଉପରେ ଚାପ ପକାଉଛନ୍ତି। ପାକିସ୍ତାନୀ ଖବରକାଗଜ ଡନ୍ ସୂତ୍ରରୁ ପ୍ରକାଶ ଏକ ରିପୋର୍ଟରେ ଏହି ଦାବି କରାଯାଉଛି। ଡନ୍ ରିପୋର୍ଟ ଅନୁଯାୟୀ, ଗତ ମାସରେ କରାଚି ବିମାନ ବନ୍ଦର ନିକଟରେ ଘଟିଥିବା ବିସ୍ଫୋରଣରେ ଦୁଇ ଜଣ ଚୀନ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଥିଲା। ଚୀନ କରାଚି ବିମାନ ବନ୍ଦର ନିକଟରେ ଏହି କାର ବୋମା ବିସ୍ଫୋରଣକୁ ଏକ ପ୍ରମୁଖ ସୁରକ୍ଷା ତ୍ରୁଟି ଭାବରେ ଦେଖୁଛି। ଏହି ଘଟଣା ଚୀନର ଅସନ୍ତୋଷକୁ ବହୁଗୁଣିତ କରିଛି। ପାକିସ୍ତାନ ସରକାରକୁ ମିଳିତ ସୁରକ୍ଷା ପରିଚାଳନା ବ୍ୟବସ୍ଥା ପାଇଁ ଆନୁଷ୍ଠାନିକ ବୁଝାମଣା ଆରମ୍ଭ କରିବାକୁ ଚୀନ ବାଧ୍ୟ କରୁଛି। ପାକିସ୍ତାନୀ ସୁରକ୍ଷା ଏବଂ ସରକାରୀ ସୂତ୍ରରୁ ପ୍ରକାଶ ଯେ ଚୀନ କର୍ମଚାରୀମାନେ ନିଜର ସୁରକ୍ଷା ଆଣିବାକୁ ଚାହୁଁଛନ୍ତି। ତେବେ ଏଭଳି ପଦକ୍ଷେପ ପାଇଁ ପାକିସ୍ତାନ ଏପର୍ଯ୍ୟନ୍ତ ରାଜି ହୋଇନାହିଁ। ଅଧିକାରୀମାନଙ୍କର କହିବା ଅନୁସାରେ, ବେଜିଂ ଦ୍ୱାରା ଇସଲାମାବାଦକୁ ପଠାଯାଇଥିବା ପ୍ରସ୍ତାବରେ ସୁରକ୍ଷା ଏଜେନ୍ସି ଏବଂ ସାମରିକ ବାହିନୀ ପରସ୍ପରକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟରେ ସହଯୋଗ କରିବାକୁ ଅନୁମତି ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ରସଙ୍ଗରେ ପାକିସ୍ତାନ କିମ୍ବା ଚୀନ ଆନୁଷ୍ଠାନିକ ଭାବରେ କିଛି କହିନାହାନ୍ତି। ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି, ମିଳିତ ସୁରକ୍ଷା ଯୋଜନା ଉପରେ ହୋଇଥିବା ଆଲୋଚନା ସହିତ ସେ ପରିଚିତ ନୁହନ୍ତି। ଏହା ସହିତ ସେ କହିଛନ୍ତି ଯେ ଚୀନ ପାକିସ୍ତାନ ସହିତ ସହଯୋଗକୁ ମଜବୁତ କରିବ ଏବଂ ଚୀନ କର୍ମଚାରୀ ଏବଂ ଅନୁଷ୍ଠାନର ସୁରକ୍ଷା ବଜାୟ ରଖିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିବ। ତେବେ ପାକିସ୍ତାନ ସେନା ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ପାକିସ୍ତାନରେ ସୁରକ୍ଷା ପ୍ରସଙ୍ଗରେ ଚୀନ ସର୍ବସାଧାରଣରେ ଉଦ୍ବେଗ ପ୍ରକାଶ କରିଛି।
ଚୀନ ନାଗରିକର ସୁରକ୍ଷା ପାଇଁ ପାକିସ୍ତାନ ସମସ୍ତ ପଦକ୍ଷେପ ନେବାକୁ ନିଶ୍ଚିତ କରିଛି। କିନ୍ତୁ ଆକ୍ରମଣ ବନ୍ଦ ହୋଇନଥିବାରୁ ବେଜିଂ ନିରାଶ ହୋଇଛି। ଚଳିତ ମାସ ଆରମ୍ଭରେ ପାକିସ୍ତାନରେ ଚୀନର ରାଷ୍ଟ୍ରଦୂତ ଜିଆଙ୍ଗ ଜେଡୋଙ୍ଗ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଏହି ଆକ୍ରମଣକୁ ନେଇ ନିରାଶ ଭାବ ବ୍ୟକ୍ତ କରିଥିଲେ। ଡନ୍ ଅନୁଯାୟୀ, ଚୀନ ନାଗରିକମାନଙ୍କର ସୁରକ୍ଷା ପାଇଁ ହଜାର ହଜାର ପାକିସ୍ତାନୀ ସେନା କର୍ମଚାରୀ, ପୁଲିସ ଏବଂ ସ୍ପେଶାଲ ସିକ୍ୟୁରିଟି ୟୁନିଟ୍ ନାମକ ଏକ ଉତ୍ସର୍ଗୀକୃତ ଫୋର୍ସ ନିୟୋଜିତ କରିଛନ୍ତି। ପାକିସ୍ତାନୀ ଅଧିକାରୀମାନେ କହିଛନ୍ତି ଯେ କେବଳ ଚୀନର ଦୂତାବାସ ଏବଂ ଇସଲାମାବାଦରେ ଥିବା କନସୁଲେଟରେ ଚୀନ ସରକାରୀ ସୁରକ୍ଷା କର୍ମୀ ରହିବା ପାଇଁ ଅନୁମତି ଦିଆଯାଇଛି। କହି ରଖୁଛୁ, ଚୀନ ପାକିସ୍ତାନର ଅନେକ ପ୍ରକଳ୍ପରେ ବ୍ୟାପକ ବିନିଯୋଗ କରିଛି। ପ୍ରକଳ୍ପରେ ହଜାର ହଜାର ନାଗରିକ କାର୍ଯ୍ୟ କରୁଛନ୍ତି। କିନ୍ତୁ ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣ ଚୀନ ନାଗରିକଙ୍କର ସୁରକ୍ଷା ଉପରେ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ପାକିସ୍ତାନରେ ନିଜ ନାଗରିକଙ୍କ ଉପରେ ଆକ୍ରମଣ ଯୋଗୁଁ ଚୀନ ସରକାର ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।